ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ ସବ୍? ଆଶା କରୁଛେ ସମସ୍ତେ ଭଲସେ ଥିବେ ଆଉ ନିଶ୍ଚିତ ଭାବେ ଭଲସେ ଥିବେ। କାଁ ହେଲା କି ଇହାଦେ ତ ବର୍ଷା ହଉଛେ, ବର୍ଷାରେ ତ କିଏ ଘରୁ ବାହାରି ନାଇଁ ପାରନ୍, ଆଉ ଘରୁ ନାଇଁ ବାହାରିଲେ କରୋନା ଲାଗି ଡର ବି କାହାକେ ନାଇଁ ଥାଏ। ଆଉ ମୁଇଁ ଆଜ୍ ଆପଣମାନଙ୍କୁ ଛୋଟ ଛୋଟ ଛୁଆମାନଙ୍କର୍ ଲାଗି ଆଜକା କେତେଟା ଜିନିଷ୍ ବତାମି ଆଉ କହେମି ଆପଣମାନଙ୍କୁ। ଯାହାର ଘରେ ବି ଛୋଟ ଛୁଆମାନେ ଅଛନ୍, ତାର୍ ମାନେ ମାସେ ହଉ, 2 ମାସ ହଉ, ବର୍ଷେ ହଉ କି 5 ବରଷ ତକ୍ର ଛୁଆମାନେ, ସେମାନଙ୍କର୍ ଲାଗି ମୁଇଁ କେତେଟା ଟିପ୍ସ ଦେମି ଆଜକା ଆପଣମାନଙ୍କୁ। ଯାହାର ଘରେ ବି ଛୋଟ ଛୋଟ ଛୁଆମାନେ ଅଛନ୍ ବେଲେ ଆପଣ ଇହାଦେ ଦେଖୁନ୍ ବାହାରକେ ନେଇକରି ଯାଉଛନ୍, କରୋନା ଲାଗି ବେଶୀ କରି କହୁଛେଁ, ବେଲେ ଆପଣ କାଁ କରବେ, ଘରକେ ଆସିଲା ପରେ ପାଏନ୍ ଟିକେ ଉଷୁମ କରବେ। ଉଷୁମ ପାଏନ୍ରେ ଜଷ୍ଟ ଟିକେ ବାଗିର୍ ହଳଦୀ ପକେଇଦେବେ। କାଁ ହେଲା ଯେ ହଳଦୀ ଗୁଟେ ଆଣ୍ଟିବାୟୋଟିକ୍, ଆପଣମାନେ ବି ଜାନିଛନ୍, ବତାବାର୍କେ ନାଇଁ ପଡ଼େ। ଟିକେ ବାଗିର୍ ହଳଦୀ ପକେଇଦେବେ ଆଉ ହଳଦୀ ପକେଇକରି ସେ ପାଏନ୍ ଥି ଟିକେ ଥଣ୍ଡା ହେଲେ କପଡ଼ା ଗୁଟେ ଥି କାଁ କରବେ, ସେ କପଡ଼ାକେ ବୁଥି ଦେବେ, ସେ ପାଏନ୍ ଥି କପଡ଼ାକେ ବୁଥି ଦେବେ। ବୁଥି କରି ଟିକେ ଚିପି ଦେବେ ଆଉ ହେଟା ହେ କପଡ଼ାକେ ଛୁଆର୍ ଶରୀରରେ ସବୁଆଡ଼େ ତାର୍ ମାନେ ପୁଛି ଦେବେ। କାଁ ହେଲା କି ଆମେ ଜାନି ନାଇଁ ପାରୁନା କେତେବେଲେ କେନ୍ ଜାଗାରେ କାଣା ହେଇଥିବା କାଣା ନି, ଛୁଆ ଗୁଟେକେ ନେମା ରିଆକ୍ସନ୍ ବି କର୍ବା। ଆଉ ଇଟା କିନି କରୋନା ଲାଗି ବୋଲି ନି କହେବା, ବାକି ଟାଇମ୍ରେ ବି ଆପଣ ବେଶୀ କରି ଶୀତ୍ ମାସେ ହଉ କି ବର୍ଷା ମାସେ ହଉ କି ଖରା ମାସେ ବି ହଉ, ଛୁଆମାନଙ୍କୁ ଘା ବାହାରି ଯାଏସି, ଫୁସ୍କି ଫୁସ୍କା ବାହାରିସି ବେଲେ ଆପଣ ହେନ୍ତା କରବେ। ଆଉ ଘରେ ବି ଥିଲା ବେଲେ, ବାହାରକେ ନାଇଁ ଗଲେ ବି ଘରେ ବି ଥିଲା ବେଲେ ଦିନକ ଥରେ ସନ୍ଧ୍ୟା ବେଲେ ହଉ କି ସକାଳ ବେଲେ ହଉ, ସକାଲେ ବି ଆପଣ ଯଦି ଛୁଆକେ ଗଧଉଛନ୍ ବେଲେ ଗଧାଲା ବେଲେ କାଣା କରବେ, ଯେନ୍ ପାଏନ୍ରେ ଗଧଉଛନ୍ ଟିକେ ସେଥିରେ ଉଷୁମ ପାଏନ୍ ଦେବେ ଆଉ ହଳଦୀ ଟିକେ ଦେବେ। ଯେତେବେଲେ ସାବୁନ ମଖାସନ୍ ବେସ୍ ହେ ଟାଇମ୍ରେ କାଁ କରବେ, ଗୁଟେ ଜାଗାରେ ତାର୍ ମାନେ ଆପଣ ଗୁଟେ ଛୋଟ ଜାଗାରେ ଉଷୁମ ପାଏନ୍ ଟିକେ ନେବେ, ସେଥିରେ ହଳଦୀ ଦେବେ ଆଉ ସାବୁନ ମଖାଲା ବେଲେ ହେ ପାଏନ୍ ଥି ସାବୁନ ଆମେ ରେତଲା ବେଲେ ତ ପାଏନ୍ ଦେସୁଁ କି ନି, ବେଲେ ହେଇ ହଳଦୀ ପାଏନ୍ ଥି ହିଁ ସାବୁନ ରେତମା। ବେଲେ କାଣା କେତେ ଆଜିକାଲି ସାବୁନ ମାନେ ବି ହେତ୍କିରି ଭଲ୍ ନାଇଁ ବାହାରିବାର୍, ଆମେ ୟୁଜ୍ କରୁଛୁଁ ସିନା, ବହୁତ କମ୍ ସାବୁନ ତାର୍ ମାନେ ଭଲ୍ ବାହାରୁଛେ ବଲୁନ୍ ତ। ବେଲେ ଏଥିର ଲାଗି ଆପଣ ଛୁଆକେ ଗଧାଲା ବେଲେ ହଳଦୀ ଟିକେ ଦେବେ ଆଉ ଦେଖିବେ ସେ କାଣା ହେଲା। ଆଉ ତାର୍ପରେ ଛୁଆମାନଙ୍କୁ କାଣା ପେଟ୍ ବହୁତ ଚିଆଁସି, ଛୋଟ ଛୋଟ ଛୁଆମାନଙ୍କର ପେଟ୍ ବହୁତ ଚିଆଁସି। ତାପରେ କାଣା ସେ ଛୁଆମାନେ ଜାନି ନି ପାରନ୍ କେନ୍ଟା ଖାଇବେ କେନ୍ଟା ନି। ତେହେରୁ ଘାଏ ଘାଏ ଆମେ ବି ସୋର୍ ନି ପାଉଁ ଛୁଆମାନକେ ବହୁତ ଜିନିଷ୍, ବେଶୀ କରି ତ ଚକୋଲେଟ୍ ଛୁଆମାନଙ୍କର ବଡିକେ ଖରାପ କର୍ସି। ଆଉ ଆମେ ବାପା ମା ମାନେ କାଣା ଛୁଆ କାନ୍ଦିଦେଲେ ଯେନ୍ସି ବି ଜିନିଷ୍କେ ଦେଇ ଦଉଛୁଁ, ଆପଣ ହଉ କି ଯିଏ ବି ହଉ ଦେଇ ଦଉଛୁଁ। ବେଲେ ଇ ଜାଗାରେ ଆପଣ କାଣା କରବେ, ଛୁଆକେ 7 ଦିନେ ଘାଏ ମନେ ରଖିଥିବେ, ରବିବାରକେ ରବିବାର 7 ଦିନେ ଘାଏ ହଳଦୀରେ ହିଙ୍ଗୁ ଟିକେ ମିଶେଇ ଦେବେ, ହେଲା। ହଳଦୀରେ ଟିକେ ହିଙ୍ଗୁ ମିଶେଇ ଦେବେ ଆଉ ଜଷ୍ଟ ଟିକେ ବାଗିନ ସୁରଷୋ ତେଲ ଦେଇଦେବେ, ସୁରଷୋ ତେଲ ଟିକେ ବାଗି ଦେଇଦେବେ। ଆଉ ନଡ଼ିଆ ତେଲ ଦେଲେ ତ ଆଉ ଭଲ୍, ଯଦି ଛୁଆ ଖାଇପାରବା ବେଲେ ଦେଇଦେବେ। ଆଉ ଛୋଟ ଗୁଲି ବନାବେ, କି ଛୋଟ ଛୋଟ ଗୁଲି ବନାବେ ଆଉ ଗୁଟେ ଗୁଲି ଛୁଆକେ ଗିଲେଇ ଦେବେ। ସେଟା କେନ୍ତା କରି ଗିଲାବେ ସେଟା ଆପଣଙ୍କର କାମ, ହେଟା ତ ଆପଣଙ୍କର ଉପରେ ଡିପେଣ୍ଡ କରୁଛେ କେନ୍ତା କରି ଛୁଆ ଗିଲବା ଯେ। ଆଉ ଦେଖିବେ 7 ଦିନେ ଘାଏଟା ଖୁଆତେଲ୍ ଯୋଉ ଛୁଆର ଝାଡ଼ା ବି ସଫା ହେବା, ପେଟ୍ ବି ସଫା ରହେବା ଛୁଆର, ତେହେରୁ କିର୍ମି ବି ନାଇଁ ହୁଏ। ଆଉ କାଣା ହେସି, ଛୁଆମାନେ ଯେତେ ଖାଉଥିଲେ ବି ତାକର୍ ଦିହି ନି ଲାଗେ। ଆମେ ଭାବସୁଁ କେନ୍ତାକା ଛୁଆର୍ ଦିହି ନି ଲାଗବାର୍ ବୋଲି, କିର୍ମି ଥିଲେ ନା ଶରୀରକେ ପୁରା ଖାଇଦେସି କିର୍ମି। ଆମକୁ ତ ବଡ଼ମାନଙ୍କୁ ବି ଯାହାକେ କିର୍ମି ହେଇଥିସି ଦେଖିବେ ଶରୀର ପୁରା ଶୁଖି ଯାଏସି। ଆଉ ଯଦି ଆପଣଙ୍କର ଛୁଆ ଯଦି ଗୁରସ୍ ପିଉଛେ, ରାତି ଶୋଇଲା ବେଲେ ଯଦି ଛୁଆକେ ଗୁରସ୍ ପିଉଛନ୍ ବେଲେ ଉଷୁମ ଟିକେ କରବେ ଆଉ ସେଥିରେ ହଳଦୀ ପକେଇକରି ଡେଲି ଦଉନ୍ ଗୁରସ୍ ପିଇବାର୍କେ ଛୁଆକେ। ହଳଦୀ ବାଲା ଗୁରସ୍ ପିଇଲେ କାଣା ହେବା, ଛୁଆକେ ଥଣ୍ଡା ନି ହୁଏ, ତାରପରେ ତାର୍ ବଡି ବି ଭଲ୍ ରହେବା, ଇମ୍ୟୁନିଟି ପାୱାର ବଢ଼ବା, ତାର୍ ସବୁ କିଛି ଭଲ୍ ରହେବା। ଆଉ ବହୁତ ଲୋକ କହେସନ୍ ଛୁଆମାନେ କଲା ଥିଲେ କି ଟିକେ ଶ୍ୟାମଲା ଥିଲେ କେନ୍ତା କରି ଗୁରା ହେବା। ଦେଖ, ସବୁ ପ୍ରକୃତି ହିସାବେ ମା ବାପା ଯେନ୍ତା ଥିବେ ଛୁଆର୍ କଲର୍ ହେନ୍ତା ହିଁ ଆସ୍ବା। କିନ୍ତୁ ଗୁଟେ ଗୁଟେ ସାପ୍ ହେସି ନ ବେଲେ ପୁରା କଲାଟା ଆଉ ଗୁରା କରି ନି ପାରୁଁ କି ପୁରା ଗୁରାଟାକେ ଆମେ କଲା କରି ନି ପାରୁଁ। ଜଷ୍ଟ ଟିକେ ଲାଗି ଚିକନ୍ ଦିଶବା, ଫେସ୍ ଭଲ୍ ଦିଶବା ଲାଗି ଆପଣ କାଣା କରବେ, ଛୁଆକେ ଗଧାଲା ବେଲେ ଛୋଟ୍ ଛୁଆକେ ନାଇଁ, ଇହାଦେ 5 ବରଷ ଭିତରେ, 3, 4ରୁ 5 ବରଷ ଭିତରେ ଛୁଆର କଥା କହୁଛେ ମୁଇଁ। ଗଧାଲା ବେଲେ ଆପଣ କାଣା କରବେ, ଗଧାବାର 10-15 ମିନିଟ୍ ଆଗରୁ ଛୁଆକେ ହଳଦୀରେ ଟିକେ ବାଗିର୍ ଆପଣ ଜଷ୍ଟ ଟିକେ ନା ହଳଦୀ ଦେବେ, ସର୍ ଟିକେ ଦେବେ, ଗୁରସ୍ର ସର୍, ଆଉ ଯଦି ପାରୁଛନ୍ ବେଲେ କଞ୍ଚା ଗୁରସ୍ ଟିକେ ଦେବେ। ଆଉ ସେଥିରେ କାଣା କରିବେ ଆପଣ?
ଚାଉଲ୍ ଗୁଣ୍ଡ ଆଏସି ନା, ଅରୁଆ ଚାଉଲ୍ ଗୁଣ୍ଡ, ଅରୁଆ ଚାଉଲ୍ ଗୁଣ୍ଡ କରି କରି ପିସେଇ କରି ଆପଣ ଘରେ ରଖିଥିବେ। ଆଉ ହଲ୍ଦି ଟିକେ, ଅରୁଆ ଚାଉଲ୍ ଗୁଣ୍ଡ ଟିକେ, ଆଉ ସର୍ ନାହେଁ ତ ଗୁରସ୍ ଯେନ୍ ମୁଇଁ କହେଲି ଆପଣଙ୍କୁ ରଖିଥିବେ। ଆଉ ସେଟାକେ ଗାଧବାର୍ 10-15 ମିନିଟ୍ ଆଗରୁ ଛୁଆକେ ମଖେଇ ଦେବେ। ଆଉ ଗାଧଲା ବେଲେ ଜଷ୍ଟ ଟିକେ ଟିକେ ପାଏନ୍ ଦେଇକରି ଆମେ କେନ୍ତା ମୁହେଁ ସ୍କ୍ରବ୍ କଲେ କେନ୍ତା କରସୁଁ, ସ୍କ୍ରବ୍ କଲା ବେଲେ ଏନ୍ତା ଏନ୍ତା କରସୁଁ, ଆପଣ କାଣା ଛୁଆକେ ଲଗେଇ ଦେଇଥିବେ। ଆଉ 15 ମିନିଟ୍ ପରେ ତାର୍ ମୁହଁ ଯାକ ସବୁଆଡ଼େ, ତାର୍ ହାତ ଗୁଡ଼େ ସବୁଆଡ଼େ ଆପଣ କାଣା ଉଷୁମ ପାଏନ୍ ଟିକେରେ ଏନ୍ତା ଏନ୍ତା କରି ସେଟାକେ ଦୁହିବେ। ଆଉ ଦୁହିଲା ପରେ ଯେନ୍ ସାବୁନ୍ ବି ଆପଣ ଲଗାସନ୍ ଲଗାବେ, ଆଉ ଛୁଆକେ ଗଧାବେ। ଆଉ ତାହେରୁ ଦେଖିବେ କାଣା ହଉଛେ ଛୁଆ ସାଙ୍ଗେ ଆପଣଙ୍କର୍। ଆଉ ଲୋକ୍ କହେସନ୍ ଛୁଆମାନଙ୍କର୍ ବାଲ୍ ନାଇଁ ବଢ଼ବାର୍, ବାଲ୍ ଝଡ଼ି ଯାଉଛେ। ଆପଣ ଜନସନ୍ର ତେଲ୍ ଭୁଲରେ ବି ଛୁଆକେ ମୁଡ଼େ ଲଗାବେନି କି ଜନସନ୍ର ସାବୁନ୍ କି ଜନସନ୍ର ସାମ୍ପୁ ଛୁଆର୍ ମୁଡ଼େ ବିଲକୁଲ ବି ନାଇଁ ଦେବେ। ଜନସନ୍ର ସାବୁନ୍, ତେଲ୍ ଆଉ ସାମ୍ପୁ ଲଗାଲେ ନା ଛୁଆମାନଙ୍କର ବାଲ୍ ସବୁ ଝଡ଼ି ଯାଏସି। ଆପଣ ଯେନ୍ ସାଧା ସାମ୍ପୁ ୟୁଜ୍ କରୁଛନ୍, ହେ ସାମ୍ପୁ ଛୁଆକେ ବି ଲଗଉନ୍। ଆଉ ଆପଣ ପାରୁଛନ୍ ବେଲେ ନା ଛୁଆର୍ ମୁଡ଼େ ମୁଲତାନୀ ମିଟ୍ଟି ଲଗାବେ, ହେଲା। ମୁଇଁ ଠକବାନି, ମୁଲତାନୀ ମିଟ୍ଟି ବାଲ୍ରେ ବି ବହୁତ କାମ୍ ଆଏସି। ଛୁଆର୍ ମୁଡ଼େ ମୁଲତାନୀ ମିଟ୍ଟି ଲଗାବେ, ଏତ୍କି ଯେ ଛୋଟ୍ ଛୁଆ ତାର୍ ଆଖି ଉଖା ହେଲେ କାଣା କି ଜଲେ ବି ନି, ଭଲ୍ ଏ। ଆଉ ତାହେରୁ ଆପଣ ଛୁଆର୍ ମୁଡ଼େ ରାଇସ୍ ତେଲ୍ ନାଇଁ ତ ନଡ଼ିଆ ତେଲ୍ ଲଗାବେ। ଆଉ ରାଇସ୍ ତେଲ୍ ଫେର୍ ଗୁଟେ କଥା କହେମି, ଯେନ୍ ଛୁଆର୍ ଦିହେ ଥଣ୍ଡା ଅଛି ଆପଣମାନଙ୍କର୍, ଆପଣଙ୍କର୍ ଛୁଆର୍ ଯଦି ଦିହେ ଥଣ୍ଡା ଅଛେ, ସେଟାକେ ଭୁଲରେ ବି ଆପଣ ରାଇସ୍ ତେଲ୍ ନାଇଁ ଲଗାବେ। କାଣା ହେସି, ରାଇସ୍ ତେଲ୍ ଟିକେ ଥଣ୍ଡା କରସି ଆମର୍ ବଡିକେ, ବେଲେ ହେଥିର ଲାଗି ରାଇସ୍ ତେଲ୍ ଛୁଆକେ ନାଇଁ ଲଗାବେ। ଆଉ ରାତି ଶୁଆବାର୍ ଆଘରୁ ଛୁଆକେ ନାଲ୍ ଟାନସି ସବୁବେଲେ ପ୍ରାୟ ଛୁଆକେ, ହେଥିର ଲାଗି ରାତି ଶୁଇବାର୍ ଆଘରୁ ଛୁଆକେ କାଁ କରବେ, ତାର୍ ନାହିନ ଯେନ୍ସି ବି ତେଲ୍ ଟିକେ ବାଗିନ ଦେଇଦେବେ ସବୁଦିନ ରାତି। ତାକେ ନା ନାଲ୍ ଟାନବା, ନା ପେଟ୍ର କାଣା ଅସୁବିଧା ହେବା, ନା ଥଣ୍ଡା ଜହ ହେବା, ନା ଜର୍ ଜହ ହେବା, ତାର୍ ଗ୍ରୋଥ୍ ବି ଡେଭଲପ୍ କରବା, ତାର୍ ସବୁ କିଛି। ହେ ଏତ୍କି ଟିକେ ତେଲ୍ ଯେନ୍ ଆମେ ବଡ଼ମାନେ ବି ଆମର୍ ନାହିନ ଯଦି ଟିକେ ତେଲ୍ ଦେଇଦେମା, ବହୁତ ଜିନିଷ୍ର ଆମର୍ ଭଲ୍ ହେବା। କିନ୍ତୁ ଆମେ ସୁର୍ ନି କରୁଁ, ଛାଡ଼ୁନ୍ ସେ କଥା। ଆଉ ଗୁଟେ କଥା, ଯାହାର୍ ଘରେ ବି ଛୋଟ୍ ଛୁଆ ଅଛନ୍, ଛୁଆମାନକେ ସନ୍ଧ୍ୟା ବେଲେ କହେସନ୍ ନା କି ମଶା ଚାବ୍ବା, ଇଟା ଚାବ୍ବା ବୋଲି, ଆପଣ ଗୁଟେ କାମ୍ କରବେ, ମୁଇଁ ଆପଣଙ୍କୁ କହୁଛେଁ, ନଡ଼ିଆ ତେଲ୍ରେ ହେଲା, ନଡ଼ିଆ ତେଲ୍ରେ ନାଇଁ ତ ଆପଣ ଯେନ୍ସି ବି ବଡି ଲୋସନ୍ ଛୁଆକେ ଲଗାସନ୍, ସେଥିରେ ଜଷ୍ଟ ଟିକେ ବାଗିର୍ ହଲ୍ଦି ମିଶେଇ ଦେବେ, ଟିକେ ବାଗିର୍ ହଲ୍ଦି ମିଶେଇ ଦେବେ, ଆଉ ତାର୍ ହାତେ ଗୁଡ଼େ ସବୁଆଡ଼େ ଲଗେଇଦେବେ, ଦେଖିବେ ମଶା ବି ନି ଚାବେ ଛୁଆକେ। କାଁ ହେଲେ ହଲ୍ଦିର ତାର୍ ମାନେ ବହୁତ ଗୁଣ୍ ଅଛେ, ଆମେ ଜାନି ବି ନି ପାରୁ। ଆଉ ଗୁଟେ କଥା କହେମି, ଇହାଦେ ଇଟା ଛୁଆମାନଙ୍କର୍ ଲାଗି ବି ଆଉ ବଡ଼ମାନଙ୍କର୍ ଲାଗି ବି। ଦେଖୁନ୍, ଆମେ ଇହାଦେ ଲକଡାଉନ୍ ଲାଗି ଘରେ ରହି ରହି ଏନ୍ତା ହିଁ ସବକିରର୍ ପାଖେ ପଇସା ପତର ବହୁତ ଅଭାବ ହଉଛେ, ହେଲା। ଆଉ ସାନିଟାଇଜର୍ ବି ଗୁଟେ ଗୁଟେ ଘିନଲେ ବହୁତ ଦାମ୍ ବି ପଡୁଛେ। କେତେ ଲୋକକୁ ସାନିଟାଇଜର୍ ଭଲ୍ ନାଇଁ ଲାଗେ, କେନ୍ କି ଆଲକୋହଲ ମିଶିଥିସି, ତାର୍ ସେଣ୍ଟ ଲାଗି ଭଲ୍ ନାଇଁ ଲାଗେ। ଆପଣମାନଙ୍କୁ ମୁଇଁ ବତଉଛେଁ, ଆପଣମାନେ କେନ୍ତା କରବେ ଶୁନୁନ୍। ଆପଣ ଯେନ୍ସି ବି ସାମ୍ପୁ ହଉ, ସାମ୍ପୁ ଗୁଟେ ଗୁଟେ ପ୍ୟାକେଟ୍ କି ଦୁଇଟା ପ୍ୟାକେଟ୍ ନେବେ, ନାଇଁ ତ ସାବୁନ୍ ବି ହଉ, ଯଦି ଆପଣ ବିଲେଇ ପାରବେ ସାବୁନ୍କେ, ଟୁକୁଡ଼ା ଟୁକୁଡ଼ା ସାବୁନ୍କେ ସେଥିରେ ପାଏନ୍ ଦେଇଦେବେ, ହେଲା। ଆଉ କାଁ କରବେ, ସେଥିରେ ହଲ୍ଦି 2-3 ଚାମଚ ପକେଇ ଦେଇଥିବେ। ସେ ଫେପଲ୍ ଭିତରେ ହଲ୍ଦି 2-3 ଚାମଚ ପକେଇ ଦେଇଥିବେ। ଆପଣ ଯେତେବେଲେ ବି ବାହାରୁ ଆସୁନ୍ କି ଘରେ ବି ଜାଣା କରୁଛନ୍, ହାତେ କା ଦେଇଦେବେ। ଆଉ ହାତ୍କେ ଜଷ୍ଟ ଏନ୍ତା ଯେନ୍ତା କରସନ୍, ଆପଣଙ୍କୁ ତ ବତା ହଉଛେ କେନ୍ତା କରାଯାଏସି, ହାତ ଲଗାବେ ଆଉ ହାତ୍କେ ଧୁଇଦେବେ, ସରିଗଲା। ବିନା ସାନିଟାଇଜର୍ରେ ବି ଆପଣଙ୍କର କାମ ବନି ଯାଉଛେ। ଆଉ ଆମେ କହେସୁଁ ନା କି ବର୍ଷା ମାସେ ପାଏନ୍ ଗୁନ୍ଦା ଲାଗ୍ସି, ଖୁଜାସି ଦିହି ମୁଡ଼୍ ବେଲେ ଆପଣ କାଁ କରବେ, ବର୍ଷା ମାସେ ଗାଧଲା ବେଲେ ବି ଗରମ ପାଏନ୍ ନି ହେଲେ ବି ଥଣ୍ଡା ପାଏନ୍ରେ ହଲ୍ଦି ଦୁଇ ଚୁଟକା ପକେଇଦେବେ, ଦେଖିବେ ଆପଣ ଗାଧବେ, ଛୁଆକେ ବି ଗଧାବେ, ବଡ଼ମାନେ ଯିଏ ବି ଗାଧୁଛନ୍, ଦେଖିବେ ଦିହି ମୁଡ଼୍ ଖୁଜେନି ଆଉ ଭଲ୍ ରହେସି। ଆଉ ଛୋଟ୍ ଛୋଟ୍ ଛୁଆମାନଙ୍କର୍ ବାବଦରେ ମୁଇଁ ଆଉ ଗୁଟେ କଥା କହେମି, ଛୁଆମାନକେ ଯେନ୍ ଆପଣ ଖାନା ଖୁଅଉଛନ୍, ହେଲା, ଯେନ୍ ଖାନା ଖୁଆସନ୍ ଆପଣମାନେ କାଣା କରସନ୍, ଭାତ୍ ଦାଏଲ୍ ଆମର୍ ଲାଗି ଯେନ୍ ତୁନ୍ ଶାଗ୍ ରାଖ୍ସୁଁ ହେଥିରୁ ଟିକେ ଲେଖା ଦେଇଦେସନ୍, ହେନ୍ତା ନାଇଁ ଦେବେ। ଖିଚଡ଼ି ଦେବେ ବନେଇକରି। ତେହେରୁ ଆପଣ ଘରେ ତ ବହୁତ ଜିନିଷ୍ ଆଜିକାଲି ବନଉଛନ୍, ଛତୁଆ ବନେଇକରି ଦେବେ ଛୁଆକେ। ସେରେଲାକ୍ସ ଯେନ୍ ବାହାରୁ ଘିନୁଛନ୍, ଘରେ ସେରେଲାକ୍ସ ବି ବନେଇ ପାରବେ ଆପଣ। ବୁଟ୍ ଦାଏଲ୍ ହେଲା, ଆଉ ଗହମ ଟିକେ, ଅରୁଆ ଚାଉଲ୍, ଇଟା ମାନକେ କାଣା ଟିକେ ଟିକେ ଭାଜି ଦେବେ, ତିନିଟାକେ ଗ୍ରାଇଣ୍ଡିଙ୍ଗ କରିଦେବେ। ତାର୍ ପରେ କାଁ କରବେ, କାଜୁ, ଆଉ ପିସ୍ତା ବାଦାମ ଇଟା ମାନକେ ବି ଗ୍ରାଇଣ୍ଡିଙ୍ଗ କରିଦେବେ ଦୁଇଟାକେ ମିଶିକରି, ଚିନି ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ ଆଉ ସବୁକେ ମିଶେଇ ଦେବେ। ସବୁ 200 ଗ୍ରାମ ଯେନ୍ ଭାବିନଉନ୍ ଗହମ ନେଲେ ବେଲେ ସବୁ 200 ଗ୍ରାମ ଲେଖା ହିଁ ନେବେ। ଆଉ ମିଶେଇକରି ଆପଣ ଛୁଆର୍ ଲାଗି ସେରେଲାକ୍ସ ବନେଇ ପାରବେ, ଛୁଆକେ ଖୁଆଇ ପାରବେ। ଆଉ ଏଥିରେ କାଣା ହେବା, ଛୁଆର ଦିହି ବି ଭଲ୍ ରହେବା ଆଉ ମାର୍କେଟରେ ସବୁବେଲେ ଆମକୁ ଘିନବାର୍କେ ବି ନାଇଁ ପଡ଼େ। ହେଥିର୍ ଲାଗି ଦେଖୁନ୍, ଆପଣଙ୍କୁ ମୁଇଁ ଯେତେଟା ଜିନିଷ୍ ବି ଛୁଆମାନଙ୍କର ବାବଦରେ ବତାଲି, ଆପଣମାନେ କରୁନ୍। ଆଉ କେତେଟା ଆପଣମାନଙ୍କର ଲାଗି ବି ବତେଇଛେଁ, ଆଉ ହଳଦୀ କାଣା ଏ, ହଳଦୀର ଉପକାର କାଣା ଏ, ସେଟା ବି ମୁଇଁ ଆପଣମାନଙ୍କୁ ବତେଇଛେଁ। ଆଉ ସମସ୍ତେ ଭଲସେ ରହୁନ୍, ମୁଇଁ ମା ସମଲେଇନୁ ପ୍ରାର୍ଥନା କରୁଛେଁ। ଆଉ ଘରୁ ନାଇଁ ବାହାରୁନ୍, ଘରେ ରହୁନ୍, ସୁସ୍ଥ ରହୁନ୍। ଆଉ କରୋନାକେ ଜଲ୍ଦି ଇନୁ ଆମର୍ ତାର୍ ମାନେ ଆମର୍ ଇଣ୍ଡିଆ କାଣା ବିଶ୍ୱରୁ ହଟାଯାଉ। କାଁ ହେଲା କି ସମସ୍ତେ ବହୁତ ତାର୍ ମାନେ ଆମର୍ ଉପରେ ଡିପେଣ୍ଡ କରୁଛେ। ଆମେ ମାନେ ଯେନ୍ତା ରହମା, ସେ କରୋନା ଆମକୁ ହେନ୍ତା ନଚାବା। ହେଥିର୍ ଲାଗି ଯେତେ ପାରୁଛନ୍ ଘରେ ରହୁନ୍, ଯେତେବେଲେ ଦରକାର ଯଉନ୍, ଯେତେଟା ସାମାନ ଆନବାର୍ କଥା ଜଲ୍ଦି ଆନି ପକଉନ୍, ଫେର୍ ଘରେ ଆସିକରି ରହୁନ୍। କେତେ ଲୋକ୍ ସୁଚ୍କେ ବିନା ମତଲବ ବୁଲୁଥିସନ୍ ବେଲେ ହେଇଥିର୍ ଲାଗି ଭାବବାର୍ କଥା କେତେ ତକଲିଫ ପାଉଛନ୍ ଆମର୍। ଆମେ ତ ଘରେ ରହିଯାଉଛୁ, କରୋନା ପେସେଣ୍ଟ, ଆମର୍ ପୁଲିସ୍, ଆମର୍ ଡକ୍ଟର, ଆମର୍ ସୁଇପର୍, ଇମାନଙ୍କୁ ସତେ ସେଲ୍ୟୁଟ୍ ଏ। ଆମର୍ ଲାଗି ବହୁତ କରୁଛନ୍ ସେମାନେ, ତାକର୍ ଲାଗି ଆମେ ଭାବବାର୍ କଥା। ଆଉ ବେଶୀ କରି ଆମର୍ ନରେନ୍ଦ୍ର ମୋଦି ହେଲା, ତାର୍ ମାନେ ପ୍ରଧାନମନ୍ତ୍ରୀ, ସେ ବି ଆମର୍ ଲାଗି ବହୁତ ପ୍ରୟାସ କରୁଛନ୍। ଆମର୍ ମୁଖ୍ୟମନ୍ତ୍ରୀ ବି ନବୀନ ପଟ୍ଟନାୟକ, ସେ ବି ବହୁତ ଆମର୍ ଲାଗି ହେଲ୍ପ କରୁଛନ୍। ହେଥିର୍ଲାଗି ଆପଣମାନଙ୍କୁ ମୁଇଁ ଜୁହାର୍ କରୁଛେଁ। ସବକିର ଲାଗି ଭାବୁନ୍, ଦେଶ୍ ଲାଗି ଭାବୁନ୍ ଆଉ ସାରା ବିଶ୍ୱର୍ ଲାଗି ଭାବୁନ୍ ଆଉ ଘରେ ରହୁନ୍, ବାହାରକେ ନାଇଁ ଯାଉନ୍, ଘରେ ରହୁନ୍, ସୁରକ୍ଷିତ ରହୁନ୍। ନମସ୍କାର।